Hello friends, good evening. ତ ଯେହେତୁ ଆଜି ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ସେଥିପାଇଁକା ମୁଁ ଇଭିନିଂ ହିଁ କଲି। ତ ଜୟ ଜଗନ୍ନାଥ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ତ ସମସ୍ତେ ଭଲରେ ଥିବେ। ଆଉ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ଆଉ ମସ୍ତ ଭିଡ଼ିଓରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଏମିତିରେ ବି ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ବହୁତ ସାରା ଖୁସି ଆପଣମାନଙ୍କ ଉପରେ। ତ ଆଉ ମୋର ବି ଆପଣମାନଙ୍କ ପ୍ରତି ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଇଭିନିଂ ମାନେ କି ମୁଁ ସନ୍ଧ୍ୟା ବି ଦେଇସାରିଲିଣି। ଆଉ ତ ଆଜି ଦିନ ସାରା ଏମିତି କିଛି ବି ନଥିଲା ତ ବ୍ଲଗ୍ ବନେଇବା ପାଇଁ, ଆଉ ଟିକେ ଟାୟାର୍ଡ଼ ଲାଗୁଥିଲା ଆଜି, ଟିକେ ମାନେ ଭଲ ଲାଗୁନଥିଲା। ସୋ ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ତ ଚାଲନ୍ତୁ ଏବେ ତ ଚାଲନ୍ତୁ ଦେଖିବା। ଏଇଠି ହେଲା ମୁଁ ଟିକେ ଏବେ ସନ୍ଧ୍ୟା ଦେଇକି ଆସିଲି, ତ ସେଥିପାଇଁକା ଟିକେ ଚାହା ବସେଇ ଦେଇଛି। ଯେହେତୁ ମୋତେ ଟିକେ ସନ୍ଧ୍ୟାବେଳେ ଚାହା ପିଇବା ପାଇଁକା ଭଲ ଲାଗେ, ତ ଆପଣମାନେ ତ ଜାଣିଥିବେ ନା, ବହୁତ ସାରା ଭିଡ଼ିଓରେ ତ ମୁଁ ସେୟାର କରିଛି। ତ ଏବେ ଜଷ୍ଟ ମୁଁ ସନ୍ଧ୍ୟା ଦେଇକି ଆସିଲି, ତ ସେଥିପାଇଁକା ଟିକେ ଚାହା ହିଁ ବନାଉଛି ପିଇବା ପାଇଁ। ତ ଆଜିର ଡିନରରେ ଆମର ବନା ହେବ ଚିକେନ୍, ତା ସହିତ ଭାତ ବନା ହେବ। ତ ସେଇଥିପାଇଁକା ଏବେ ଚିକେନ୍କୁ ଭଲସେ ଧୁଆ ଧୁଇ ହେଇକି ତାକୁ ସବୁ ପାଉଡ଼ର, ମାନେ ଲୁଣ, ହଳଦୀ, ସୋରିଷ ତେଲ, ଲେମ୍ବୁ ଯାହା ବି ପଡ଼ିବା କଥା, ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର ବି ପଡ଼ିଛି। ତାକୁ ଭଲସେ ଗୋଳା ଗୋଳି କରିକି ରଖିଦେଇଛୁ। ଆଉ ଟିକେ ପରେ ହିଁ ବନା ହେବ। ଫାଷ୍ଟ ଭାତଟା ବନେଇଦେବି, ତାପରେ ଟିକେ ଚାହା, ମାନେ ଭାତ ହେଇ ଆସିଲାଣି, ଏବେ ଯାଉଛି ମୁଁ ଟିକେ ଚାହା ପିଇଦେବି। ଆଉ ଚା ପିଇ ସାରିଲା ପରେ ଯାଇକି ଯାହା ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏଇଠି ଅଳ୍ପ ଟିକେ ଚା ବନେଇଛି, ଆଉ ଅଳ୍ପ ଟିକେ ଚା ପିଇବି, ଅଦା ବାଲା ଚା ପିଇଦେବା ଟିକେ ସେଇ ବାହାରେ ବସିକି ଆଜି। ଏଇଠି ମୁଁ ହେଲା ବସିକି ଟିକେ ବାହାରେ ଚା ପିଉଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଗଛ ତ ଆମର ଲାଗିଛି ବହୁତ ସାରା, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏଇଠି ଆମର ସବୁ ପିଆଜ କଟା ଚାଲିଛି, ତ ମୁଁ ଏଇଠି କଢ଼େଇ ବସେଇ ଦେଇଛି। ତ ଏବେ ମୁଁ ଚିକେନ୍ ବନେଇବା ଷ୍ଟାର୍ଟ କରିବି, ମୁଁ ହିଁ ବନେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି। ଟାଇମ୍ ହେଇଗଲାଣି କେତେ, 7:30 ପରେ ହେଇଗଲାଣି। ତ ପର୍ଟିକୁଲାର ମୁଁ କହିପାରିବିନି ଯେହେତୁ ଦେଖିନି। ତ ଏବେ ଯାଉଛି ଚିକେନଟା ବନେଇଦେବି। ତ ଏଇଠି ମୁଁ ହେଲା ଗରମ ମସଲା ପକାଇ ଦେଉଛି ଫାଷ୍ଟ। ତ ଏବେ ହେଲା ମୁଁ ପିଆଜ ଦେଇଦେଲି, ଆଉ ପିଆଜକୁ ଟିକେ ଭଲସେ, ତ ପିଆଜଟା ସଫ୍ଟ ହେବା ପାଇଁ ସେମ୍ ହିଁ ମୁଁ ଆରଥରକ ଯେମିତି ହିଁ ଲୁଣ ପକାଇଥିଲି ମଟନରେ, ତ ସେମ୍ ହିଁ ମୁଁ ପିଆଜଟା ସଫ୍ଟ ହେବା ପାଇଁ କି ଲୁଣ ପକାଇଦେଲି। ଫାଇନାଲି ମୁଁ ଏବେ ପେଷ୍ଟ ବନେଇଦେଲି। ଦେଖନ୍ତୁ, ଅଦା, ତା ସହିତ ରସୁଣ, ତା ସହିତ ହେଲା କ'ଣ ଟମାଟୋ, ୟାକୁ ମୁଁ ପେଷ୍ଟ ବନେଇଦେଲି। ଏପଟେ ପିଆଜ ଭଜା ଚାଲିଛି। ତ ଦେଖିବା ରୋଷେଇ ଆଜି କେମିତି କ'ଣ ହେଉଛି। ତ ଯଦି ଭଲ ଲାଗିବ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଜାଣିଛନ୍ତି ତ କହିବି କ'ଣ। ତ ଫାଇନାଲି ମୁଁ ଏବେ ଏଇଠି ଯେହେତୁ ଭଲସେ ଫ୍ରାଏ ହେଇଗଲା ପିଆଜ, ତା ସହିତ ମୁଁ ଅଦା, ରସୁଣ, ଟମାଟୋର ପେଷ୍ଟ ପକାଇ ଦେଇଛି। ତାପରେ ଦେଖିବା ମୁଁ କ'ଣ କ'ଣ ପକାଉଛି। ଇଏ ହେଇଗଲା ଆମର କାଶ୍ମୀର ବାଲା ଚିଲି ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର। ଯେହେତୁ ମୁଁ ବେଶୀ ରାଗ କରିବିନି, ତ ଟିକେ କମ୍ ପକାଇଦେବା। ହଁ, ବାସ୍ ଏତିକି ହେଇଯିବ। ତାପରେ ହେଲା ମୁଁ ପକାଇବି ଟିକେ ଚିକେନର ମସଲା। ଦେଖନ୍ତୁ, ଏଇଟା ହେଉଛି ଆମର ଚିକେନ ମସଲା। ତ ଚିକେନ ମସଲା ପଡ଼ିଲା ଏବେ, ଏତିକି ପକାଇବା। ତାପରେ ହେଲା ମୁଁ ପକାଇଦେବି କିସ ପକାଇଦେବି, ଧନିଆ ପାଉଡ଼ର ଟିକେ ପକାଇଦେବା।
ଜିରା ପାଉଡ଼ର ଟିକେ ପକାଇଦେବା। ତାପରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ଚିକେନ୍ ମସଲାଟା ପକାଇ ସାରିବା ପରେ ମସଲାର କଷାଟା ପୁରା ଚିକେନ୍ ଚିକେନ୍ ବାସ୍ନା ଆସେ। ତ କାହିଁକି ବୁଝିପାରିଲିନି ମୁଁ। ଠିକ୍ ଅଛି, ତାକୁ ମୁଁ ଏବେ ଭଲସେ କଷି ଦେଉଛି। ତାପରେ ମୁଁ ଏବେ ଟିକେ ପକାଇଦେଲି କିଚେନ୍ କିଙ୍ଗ ମସଲା। ମାନେ କିଚେନ୍ କିଙ୍ଗ ମସଲା ମାନେ ରୋଷେଇ ଘରରେ ଏଇ ମସଲାଟା ପୁରା ରାଜା। କିଚେନ୍ ରୋଷେଇରେ ଏଇ ମସଲାଟା ପୁରା ରାଜା। ତ ଆକୁ ନ ପକେଇଲେ କେମିତି ହେବ? ତ ସେଥିପାଇଁ ଟିକେ ପକାଇଦେଲି। ତାପରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ମୁଁ ଯେମିତି ଚିକେନର ବନେଇବା ପାଇଁକା ମସଲାଟାକୁ ପୁରା ଗୋଳେଇ ଗାଳେଇ ମିକ୍ସ ମାକ୍ସ କରିଦେଉଛି, ଆପଣ ସେମିତି ଯେତେବେଳେ ଭିଡ଼ିଓଟାକୁ ଦେଖି ସାରିବେ, ଗୋଳେଇ ଗାଳେଇକି ଟିକେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବା। ଦେଖନ୍ତୁ, ଏଠି ରୋଷେଇ ବନା ହେଉଛି। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବି, ତାପରେ ଜଲ୍ଦି ଜଲ୍ଦି ଟିକେ କଷା ଖାଇଦେବି। ଆଉ ଯାହା ବି ହେଲେ ନା, ମୋତେ କଷାଟା ବହୁତ ହିଁ ଭଲ ଲାଗେ। କଷା ନ ଖାଇଲେ ହେବନି ନା, ତ ସେଥିପାଇଁକା ଟିକେ କଷି କାଷିକି ଆଗେ ଟିକେ ଖାଇଦେଲା ପରେ ତାପରେ। ଯେହେତୁ ମୁଁ ଚିକେନରେ ଲୁଣ ଗୋଳେଇଛି, ପିଆଜରେ ବି ଲୁଣ ପକେଇଛି, ତ ସେଥିପାଇଁକା ମୁଁ ଏତିକି ଲୁଣ ପକେଇ ଦେଉଛି। ତଥାପି ଡର ଲାଗୁଛି, କାଳେ ଲୁଣିଆ ହେଇଯିବ କି, ଗାଳି ଶୁଣିବି ଆଉ ଲୁଣିଆ ହେଇଗଲେ। ଆଉ ଠିକ୍ ଅଛି, ଦେଖାଯିବ। ହଁ, ହଳଦୀ ତ ପକେଇବାକୁ ପଡ଼ିବ, ହଳଦୀ ବି ଟିକେ ପକେଇଦେବା। ବାସ୍, ଏବେ ପୁଣି ଭଲସେ ତାକୁ କଷିବି। ଭାଇ ଓ ଭଉଣୀମାନେ ଟିକେ କମେଣ୍ଟ ବକ୍ସରେ କହିବେ, କିଛି ଭୁଲଭାଲ ହେଉଛି କି? ଏବେ ହେଲା ମସଲା କଷା ରେଡ଼ି। ଏବେ ମୁଁ ଢାଳିବି ଚିକେନ୍। ତ ଚାଲନ୍ତୁ, ଏବେ ଚିକେନ୍ ପକାଇଦେବା। ମସଲା କଷା ରେଡ଼ି ହେଇଗଲାଣି। ତ ଚିକେନରେ ମୁଁ ଟିକେ ପିଆଜ ପକାଇ ଦେଇଛି କାଟି କୁଟିକି। ଏ ଭାଇ ଓ, ଏବେ ମୁଁ ଚିକେନକୁ ପକାଇ ଦେଇଛି, କାରଣ ମସଲା ପୁରା କଷି ହେଇଯାଇଥିଲା ଭଲସେ। ତାପରେ ମୁଁ ଚିକେନକୁ ପକାଇକି ତାକୁ ଆହୁରି କଷିବି। ଚିକେନର ଲେଗ୍ ପିସ୍ ଦେଖନ୍ତୁ। ମୋ ପାଇଁ ଖାଲି ଚିକେନର ଲେଗ୍ ପିସ୍ ଆସେ, କାରଣ ମୋତେ ଲେଗ୍ ପିସ୍ ହିଁ ଭଲ ଲାଗେ। ଆଉ କେଉଁ ଭାଇ ଓ ଭଉଣୀମାନଙ୍କୁ ଲେଗ୍ ପିସ୍ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ ଲେଗ୍ ପିସ୍। ହେଇ ଲେଗ୍ ପିସ୍। ଓ ଏବେ ତାକୁ ମୁଁ ଭଲସେ ମିକ୍ସ କରିଦେଲି ମସଲା ସହିତ, ତ ଟିକେ କଭର୍ କରିଦେଇଛି। ତା ସହିତ ମୁଁ ଏବେ ଆଳୁ ପକାଇଦେବି, କାରଣ ଆଳୁଟା ତ ମୁଁ ଫ୍ରାଏ କରିନି ନା, ତ ସେଇଥିରେ ହିଁ ସିଝିବ। ତ ସେଇଥିପାଇଁକା ମୁଁ ଆଳୁ ଏବେ ପକାଇଦେବି ତା ସହିତ। ଏଇଠି ମୁଁ ସାଲାଡ଼ ପାଇଁ ରେଡ଼ି କରିଦେଇଛି କାଟିକି, ଦେଖନ୍ତୁ। ଏବେ ତ ଚିକେନ୍ କଷି ହେଇସାରିଲାଣି, ତାକୁ ଖାଲି ପାଣି ଦେବି। ଫାଇନାଲି ଏବେ କଷା କଷି, ମସଲା କଷା କଷି, ଚିକେନ୍ କଷା କଷି ବହୁତ ସମୟ ଲାଗିଗଲାଣି ମୋତେ। ତ ଏବେ ଦେଖନ୍ତୁ, ଚିକେନ୍ ପୁରା ଭଲସେ ସିଝିଗଲାଣି। ତ ଏବେ ତା ସହିତ ମୁଁ ଟିକେ ପାଣି ଦେବି। ଏଇଥିରେ ମୁଁ ଗରମ ପାଣି ବନେଇକି ରଖିଛି, ତ ଗରମ ପାଣି ହିଁ ଦେବି। ଆଉ ଏପଟେ ହେଲା ମୁଁ ସାଲାଡ଼ ପାଇଁ ରେଡ଼ି କରିଦେଇଛି। ଯେହେତୁ ଟାଇମ୍ ହେଇଗଲାଣି, ଏମିତି ଏପଟେ ସେପଟେ ଟାଇମ୍ ହେଇଗଲାଣି 9ଟା। ତ ଆମେ ତ ସବୁଦିନ 9ଟାରେ ହିଁ ଡିନର୍ କରୁ, ଯାହା ବି ହେଇଯାଉ ଆମର 9ଟାରେ ହିଁ ଡିନର୍ ହେବ। ତ ସେଥିପାଇଁ ମୁଁ ଟିକେ ଜଲ୍ଦିରେ ଥିଲି। ଆଉ ଏପଟେ